ସେ ବାହାରେ କ'ଣ କହୁଥିଲ? ସମସ୍ତଙ୍କୁ ଆଜି ସେ କାରଣ କହିଦେବ?
ହଁ ପିସା, ଆଜି ସେ କାରଣ ସମସ୍ତଙ୍କୁ ଜଣାପଡ଼ିଯିବ, ଯୋଉଟା ଆରବ ଆଉ ପୁରା ପରିବାର ଏତେ ଦିନ ଧରି ଜାଣିବାକୁ ଚାହୁଁଥିଲେ।
ଇତିଶ୍ରୀ ବୋହୂମା, ମୁଁ ତମ କଥା କିଛି ବୁଝିପାରୁନି। ତମେ ମୋତେ କହିଥିଲ ଆରବ ଯଦି ସତ ଜାଣିବ, ଯେଉଁ ଝିଅର ଆକ୍ସିଡେଣ୍ଟ ତା ଗାଡ଼ିରେ ହେଇଥିଲା ସେ ଝିଅଟି ମରିଯାଇଛି ବୋଲି, ସେ ନିଜକୁ କେବେ କ୍ଷମା କରିପାରିବନି ଆଉ ପୋଲିସ ପାଖରେ ଯାଇ ସରେଣ୍ଡର କରିବ। ଆଉ ଏବେ କ'ଣ କହୁଛ ନା ତମେ ସମସ୍ତଙ୍କ ଆଗରେ ସତ କହିଦେବ?
ହଁ ପିସା, ମୁଁ ଆଜି ଏ ସତ ସମସ୍ତଙ୍କ ସାମ୍ନାରେ କହିଦେବି। ପିସା, ଆପଣ ଚିନ୍ତା କରନ୍ତୁନି, କିଛି ବି ହେବନି, କାରଣ ରାଘବର ଭଉଣୀର ମୃତ୍ୟୁର କାରଣ ଆରବ ନୁହନ୍ତି। ତାଙ୍କ ମୃତ୍ୟୁ ଆକ୍ସିଡେଣ୍ଟ ଯୋଗୁଁ ହେଇନଥିଲା। ତାଙ୍କ ମୃତ୍ୟୁର କାରଣ ଆଉ କିଛି ଥିଲା, ଆରବ ନୁହେଁ।
ଇତିଶ୍ରୀ ବୋହୂମା, ତମେ ସତ କହୁଛ? ହେଲେ ତମେ ଏକଥା କେମିତି ଜାଣିଲ?
ପିସା, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ପାଟିରେ ଦେଇଦେବି। ଆପଣ ବାସ୍ ଏତିକି ଜାଣି ଖୁସି ହେଇଯାଆନ୍ତୁ ଯେ ଆମ ଆରବ ନିର୍ଦ୍ଦୋଷ, ତାଙ୍କର କିଛି ବି ହେବନି।
ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଜୁହାର। ତମେ ଆମ ଆରବ ବାବା ଉପରୁ ଏତେ ବଡ଼ ବିପଦକୁ ଏଡ଼େଇ ଦେଲ। ଇତିଶ୍ରୀ ବୋହୂମା, ମୁଁ ଜାଣିଥିଲି ତମେ ଆରବ ପାଖରେ ଥିବ ମାନେ ତାର କିଛି ଅସୁବିଧା ହେବନି। ସଦାବେଳେ ଖୁସିରେ ରୁହ, ଖୁସିରେ ରୁହ।
ପବିତ୍ରା ତ ମୋ ଆଡ଼କୁ ଚାହୁଁ ବି ନାହାନ୍ତି। ଆଜି ମୋ ପ୍ରତି ତାଙ୍କର ଧ୍ୟାନ ହିଁ ନାହିଁ। ବାহ, ବାହାଘରକୁ ସପ୍ତାହଟି ବି ହେଇନି, ଇଆଡ଼େ ଏ ଅବସ୍ଥା। ଆଉ ମୁଁ ପବିତ୍ରାଙ୍କୁ 24 ଘଣ୍ଟାରେ 48 ଥର ନ ଦେଖିଲେ ମୋ ନିଶ୍ୱାସ ଅଟକିଗଲା ଭଳି ମୋତେ ଲାଗେ। ହେଲେ ତାଙ୍କୁ କିଛି ଫରକ ପଡ଼ୁନି। କ'ଣ ପିନ୍ଧିବି, କ'ଣ ପିନ୍ଧିବି? ନା, ଏଇଟା ତ ପିନ୍ଧା। ଏଇଟା ଠିକ୍ ରହିବ। ୟେସ୍।
କିଛି ଲାଭ ନାହିଁ। ଶୁଣିଥିଲି ବାହାଘର କିଛି ବର୍ଷ ପରେ ଲୋକ ବଦଳି ଯାଆନ୍ତି, ହେଲେ ଇଏ ତ ସବୁ ରେକର୍ଡ଼ ହିଁ ଭାଙ୍ଗିଦେଲେ।
ସମର,
ତମେ ମୋତେ କିଛି କହିଲ କି?
ହଁ ସମର, ମୁଁ ତମକୁ ହିଁ କହୁଛି।
ଆଚ୍ଛା, ତାହେଲେ ଏତିକି ବେଳକୁ ଯାଇକି ତମର ମୋ ଉପରେ ନଜର ପଡ଼ିଲା। ମୁଁ ତ ଭାବିଥିଲି ମୁଁ ତମ ପାଇଁ ଏକ୍ଜିଷ୍ଟ ହିଁ କରେନି।
ସମର, ତମେ କିଛି ବି କହିଯାଉଛ।
ହଁ, ମୁଁ ତ କିଛି ବି କହିଯାଏ, ଆଉ ତମେ ମୋ କଥା କିଛି ବୁଝିପାରନି। ଆଚ୍ଛା, ତମେ ଏତେ ସଜବାଜ ହେଇଛ ଯେ, କୁଆଡ଼େ କ'ଣ ବାହାରକୁ ବାହାରିଛ?
ସମର, ଆମେ ଆରବ ଇତିଙ୍କର ମ୍ୟାରେଜ୍ ଆନିଭର୍ସରୀକି ଯିବା।
ହଁ, ମନେ ପଡ଼ିଲା, ମୁଁ ଯେତେବେଳେ ତୁମକୁ କହୁଥିଲି, ଯେତେବେଳେ ବୁଝାଉଥିଲି ଯିବା ପାଇଁ, ସେତେବେଳେ ତୁମେ ବୁଝୁନଥିଲ। ହେଲେ ଯେତେବେଳେ ଜ୍ୱାଇଁ ବାବୁ ଆସି ତୁମକୁ କହିଲେ, ତୁମେ ସାଙ୍ଗେ ସାଙ୍ଗେ ବୁଝିଗଲ, ନାଇଁ?
ନାଇଁ ସମର, ସେମିତି କିଛି ବି ନାହିଁ। ତମେ ମୋତେ ଭୁଲ ବୁଝୁଛ।
ମୁଁ ପୁରା ଠିକ୍ ବୁଝିଛି ପବିତ୍ରା, ଆଉ ଏସବୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି।
ସମର, ତମକୁ ଦୁଃଖ ଦେବା ମୋର କୌଣସି ଉଦ୍ଦେଶ୍ୟ ନଥିଲା, ସେମିତି ବିଲକୁଲ ବି ନୁହେଁ। ତମେ ଯେତେବେଳେ ମୋତେ ବୁଝେଇଲ, ମୁଁ ବୁଝିପାରିଥିଲି। ଆକ୍ଚୁଆଲି ଆରବ ମୋତେ
ଓ ମାଇ ଗଡ୍, 5:30 ହେଇଗଲାଣି। ମୋତେ ଏବେ ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ଆଉ କିଛି ସମୟ ଭିତରେ ଗେଷ୍ଟମାନେ ଆସିବା ବି ଷ୍ଟାର୍ଟ କରିଦେବେ। ମୋ ଶାଢ଼ୀ, ଏ ଶାଢ଼ୀ କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି।
ରିଲାକ୍ସ ପବିତ୍ର, ମୁଁ ତୁମକୁ ଚିଡ଼ଉଥିଲି, ହଇରାଣ କରୁଥିଲି, ବଟ୍ I swear, seriously ମୁଁ ତୁମକୁ କିଛି ବି କହୁନଥିଲି।
ତମେ ତ ମୋତେ ଡରେଇ ଦେଇଥିଲ ସମର।
ହେଲେ ମୋର ତମ ପ୍ରତି ଗୋଟେ ଅଭିଯୋଗ ଅଛି। ଅଛି ନା, ତମର ମୋ ଉପରେ ଟିକେ ବି ଧ୍ୟାନ ନାହିଁ। ଦିନ ଯାକରେ ଆଜି ତମେ ଥରଟେ ହିଁ ମୋତେ ଚାହିଁନ। ହେଲେ ଏବେ ମୋର ସବୁ ଅଭିଯୋଗ ଦୂର ହେଇଯାଇଛି ତମ ନଜର ମୋ ଉପରେ ପଡ଼ିବା ପରେ। ଏନିୱେ, ମୁଁ ରେଡ଼ି ହେଇକି ଅଛି।
ସମର, ଇଏ କ'ଣ ତମେ ପିନ୍ଧୁଛ?
ହଁ, କ'ଣ ଖରାପ ହେଇଛି?
ସମର, ଆମେ ଇତି ଆଉ ଆରବଙ୍କର ୱେଡ଼ିଂ ଆନିଭର୍ସରୀକି ଯାଉଛେ, ବାହାଘରକୁ ନୁହେଁ। ମୋତେ ତ ଲାଗୁଛି ମୋତେ ତମ ପାଇଁ ଡ୍ରେସ୍ ସିଲେକ୍ଟ କରିବାକୁ ହବ।
ଜାଣିଛ, ପ୍ରଥମ ଥରକ ମୋତେ କେହି ଜଣେ ଏମିତି କହୁଛନ୍ତି। ହେଲେ ଜାଣିଛ ପବିତ୍ରା, ତମେ ଗାଡ଼ି ଦେଲାବେଳେ ନା ବହୁତ କ୍ୟୁଟ୍ ଲାଗ।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭି ତୁଳି
ଏଇଟା ମୋତେ ଦିଅ, ଆଉ ମୁଁ ତମ ପାଇଁ ଅଲଗା ଡ୍ରେସ୍ ଆଣୁଛି।
ଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ଆରବ, ଇଏ କ'ଣ? ମୋ ଶାଢ଼ୀ ଦିଅ।
ଦେବିନି। ତମେ ତ ମୋତେ ଏମିତି ଭଲ ଲାଗୁଛ ଇତି।
ଆରବ, ମୋତେ ହଇରାଣ କରନି, ପ୍ଲିଜ୍ ମୋ ଶାଢ଼ୀ ଦିଅ।
ଶାଢ଼ୀ ତ ତମକୁ ମିଳିବନି।
What do you mean ଶାଢ଼ୀ ମିଳିବନି?
ଇତି, ଆଜି ଆମର ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ, ଆଉ ଆଜି ଭଳି ଦିନରେ ମୋର ଗୋଟେ ୱିଶ୍ ତ ପୁରା ହେବା ଦରକାର। ଆଉ ମୋର ସେ ୱିଶ୍ ତମ ବିନା ପୁରା କେମିତି ହେଇପାରିବ?
ଆରବ, ତମର ସବୁ ଇଚ୍ଛା ମୁଁ ବୁଝିପାରୁଛି। ଆକ୍ଚୁଆଲି ତମ ପ୍ରକୃତି ଗଡ଼ବଡ଼ ହେଲାଣି।
ପଗଡ଼ି, ୟାକୁ ପ୍ରକୃତି ଗଡ଼ବଡ଼ ନୁହଁ, ୟାକୁ ପ୍ରେମ ବାଣ୍ଟିବା କୁହନ୍ତି।
ଆଚ୍ଛା ଆରବ, ଇନଫ୍, ଦିଅ ମୋତେ ମୋ ଶାଢ଼ୀ ଦିଅ, ଆଉ ତମେ ବି ଯାଅ, ଜଲ୍ଦି ରେଡ଼ି ହେଇଯିବ।
ତମକୁ କ'ଣ ଲାଗୁଛି ମୁଁ ମଜା କରୁଛି?
ଗୋଟେ ସେକେଣ୍ଡ।
ଆରେ, ଇଏ କ'ଣ କରୁଛ? କବାଟ ଖୋଲ। ଆରେ ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ। ଆରେ ଘୁଞ୍ଚ, କବାଟ ଖୋଲ, ମୋର ରେଡି ହବାର ଅଛି। ଆଉ ଅଳ୍ପ ସମୟ ଭିତରେ ପାର୍ଟି ଆରମ୍ଭ ହେଇଯିବ, ଗେଷ୍ଟ ମାନେ ଆସିବେ, ମୋର ଲେଟ୍ ହେଇଯିବ।
ପୁରା 2 ଘଣ୍ଟା ଅଛି। ଆଉ ଆଜି ଆମର ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ, ଆମେ ତାଙ୍କ ସହିତ ସେଲିବ୍ରେଟ୍ କରିବା। ଆମେ ଦୁହେଁ ଏକୁଟିଆ କେତେବେଳେ ସେଲିବ୍ରେଟ୍ କରିବା?
କାଲି।
ନାହିଁ, ଆଜି ଆଉ ଏବେ। ଆମେ ଦୁହେଁ ଏକୁଟିଆ କେତେବେଳେ ସେଲିବ୍ରେଟ୍ କରିବା?
କାଲି।
ନାହିଁ, ଆଜି ଆଉ ଏବେ।
भीगा भीगा ये समा, मैं और तू भी जवां, आ मेरे पास साथिया। मुझको बुला रही है कातिल आंखें तेरी, आ मेरे पास साथिया।
ना हो तू उदास तेरे पास पास मैं रहूंगा जिंदगी भर, ना हो तू उदास तेरे पास पास मैं रहूंगा जिंदगी भर। सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए। हाँ तू मिले दिल खिले और जीने को क्या चाहिए। चंदा तुझे ओ देखने को निकला करता है, आईना भी ओ दीदार को तरसा करता है। इतनी हंसी कोई नहीं, इतनी हंसी कोई नहीं, हुस्न दोनों जहां का एक तुझ में सिमट के आया। तू मिले दिल खिले को क्या चाहिए। तू मिले दिल खिले और जीने को क्या चाहिए।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ। ଲାଗୁଛି ହେଇଗଲା ପ୍ରେମ, ପ୍ରେମ ଲାଗୁଛି